ଆଜିର ଟପିକ୍ କ'ଣ? ଆଜିର ଟପିକ୍ ହେଉଛି ଅକ୍ସିଏସିଟିଲିନ୍ ଫ୍ଲେମ୍ କି ନାହିଁ? ଅକ୍ସିଏସିଟିଲିନ୍ ଫ୍ଲେମ୍ ଆମେ କାହାକୁ କହିବା, ଆଉ ଫ୍ଲେମ୍ କେତେ ପ୍ରକାର, ଆଉ କେଉଁ କେଉଁ ମେଟାଲକୁ କ'ଣ ୱେଲ୍ଡିଂ କରିବା ପାଇଁ ଆମେ କେଉଁ କେଉଁ ଫ୍ଲେମ୍ ୟୁଜ୍ କରିଥାଉ କି ନାହିଁ? ତ ଆମର କ'ଣ ଅକ୍ସିଏସିଟିଲିନ୍ ଫ୍ଲେମ୍ କ'ଣ ନା କ'ଣ, ଯେତେବେଳେ ଆମେ ୱେଲ୍ଡିଂ କରିଥାଉ, ସେତେବେଳେ ଆମେ ଅକ୍ସିଜେନ୍ ଆଉ କ'ଣ ଏସିଟିଲିନ୍ ବାଲ୍ବକୁ ଖୋଲିଥାଉ। ସେଇଟା ଯାଇକି କେଉଁଠି ନା ଆମର ଯେଉଁ ୱେଲ୍ଡିଂ ଟର୍ଚ ରହିଛି, ସେ ୱେଲ୍ଡିଂ ଟର୍ଚ୍ଚରେ ଆମେ କ'ଣ ହେଇଥାଏ, ଗ୍ୟାସ୍ ୱେଲ୍ଡିଂ ଟର୍ଚ୍ଚରେ ଟର୍ଚ୍ଚ ପାଖରେ ଯେଉଁ ଟିପ୍ସ ରହିଥାଏ, ସେ ଟିପ୍ସରେ ଆମେ ଗୋଟେ କ'ଣ ଗ୍ୟାସ୍ କ'ଣ ଲାଇଟର ଦ୍ୱାରା ଆମେ ସେଇଟାକୁ କ'ଣ କରିଥାଉ ନା ସ୍ପାର୍କ ଲାଇଟର ଦ୍ୱାରା ଆମେ ସେଠି କ'ଣ ନା ଫ୍ଲେମ୍ ସୃଷ୍ଟି କରିଥାଉ। ସେଇ ଫ୍ଲେମ୍କୁ ହିଁ ଆମେ କହିବା କ'ଣ ଅକ୍ସିଏସିଟିଲିନ୍ ଫ୍ଲେମ୍ ବୋଲି ଆମେ କହିବା କି ନାହିଁ? ଫ୍ଲେମ୍ କେତେ ପ୍ରକାର ନା ଫ୍ଲେମ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ନ୍ୟୁଟ୍ରାଲ ଫ୍ଲେମ୍, ଗୋଟେ ହେଉଛି କାର୍ବୋରାଇଜିଂ ଫ୍ଲେମ୍, ଆଉ ଗୋଟେ ହେଉଛି ଅକ୍ସିଡାଇଜିଂ ଫ୍ଲେମ୍ କି ନାହିଁ? ତ ନ୍ୟୁଟ୍ରାଲ ଫ୍ଲେମ୍ ଆମେ କ'ଣ ଜାଣିବା? ତ ନ୍ୟୁଟ୍ରାଲ ଫ୍ଲେମ୍ରେ କ'ଣ ହେଇଥାଏ ନା ନ୍ୟୁଟ୍ରାଲ ଫ୍ଲେମ୍ରେ ଆମର ଅକ୍ସିଜେନ୍ ଆଉ ଏସିଟିଲିନ୍ର ମାତ୍ରା କ'ଣ ହେଇଥାଏ? ସମାନ ରହିଥାଏ କି ନାହିଁ? ଯେତେବେଳେ ଆମେ ନ୍ୟୁଟ୍ରାଲ ଫ୍ଲେମ୍ କ୍ରିଏଟ୍ କରିଥାଉ, ସେତେବେଳେ ସେଇ ନ୍ୟୁଟ୍ରାଲ ଫ୍ଲେମ୍ର ଦୁଇଟି କନ୍ ରହିଥାଏ। ସେ ଦୁଇଟି କନ୍ ମଧ୍ୟରୁ ଗୋଟେ ହେଉଛି ଆଉଟର କନ୍, ଗୋଟେ ହେଉଛି ଇନର କନ୍। ଯେଉଁ ଇନର କନ୍ଟା ରହିଲା, ସେ ଇନର କନ୍ଟା ହେଉଛି ବହୁତ ଛୋଟ ଆକାର ଦେଖାଯାଏ ଆଉ ଗୋଲାକାର ଟାଇପ୍ର ଦେଖାଯାଉଥିଲେ ଆମେ କ'ଣ ସେଇଟାକୁ ଦେଖିକିରି ଆମେ ଜାଣିପାରିବା ଯେ ଏଇଟା ଗୋଟେ ନ୍ୟୁଟ୍ରାଲ ଫ୍ଲେମ୍ କି ନାହିଁ। ତ ଏଇ ନ୍ୟୁଟ୍ରାଲ ଫ୍ଲେମ୍ର ଟେମ୍ପରେଚର ହେଉଛି କେତେ ନା ନ୍ୟୁଟ୍ରାଲ ଫ୍ଲେମ୍ର ଟେମ୍ପରେଚର ହେଉଛି କେତେ? 3200 degree centigrade. ଆଉ ଏଇ ଫ୍ଲେମ୍ରେ, ଏଇ ନ୍ୟୁଟ୍ରାଲ ଫ୍ଲେମ୍ରେ ଆମେ କୋଉ କୋଉ ମେଟାଲକୁ ଆମେ ୱେଲ୍ଡିଂ କରିପାରିଥାଉ ନା MS ଆଉ କ'ଣ SS ଆଉ କପର କି ନାଇଁ? ଏଇ ସବୁ ମେଟାଲକୁ ଆମେ ୱେଲ୍ଡିଂ କରିପାରିଥାଉ। ଆଉ କ'ଣ ନା 5 mm ଥିକନେସ୍ରୁ ଯେଉଁ ଅଧିକ ଥିବା ଥିକନେସ୍, ମାନେ କ'ଣ ଅଧିକ ଥିକନେସ୍ ଥିବା ଆମେ ମେଟାଲକୁ ବି ଏଇ କ'ଣ ନ୍ୟୁଟ୍ରାଲ ଫ୍ଲେମ୍ ଦ୍ୱାରା ଆମେ ୱେଲ୍ଡିଂ କରିଥାଉ କି ନାହିଁ? କ'ଣ ଏଇ ନ୍ୟୁଟ୍ରାଲ ଫ୍ଲେମ୍ରେ କୌଣସି ମେଟାଲକୁ ୱେଲ୍ଡିଂ କରିବା ଦ୍ୱାରା ସ୍ପାଟର କମ୍ ହେଇଥାଏ ଆଉ ୱେଲ୍ଡିଂ ବିଟ୍ ମଧ୍ୟ ବହୁତ କ୍ୱାଲିଟି ହେଇଥାଏ କି ନାହିଁ? ତାପରେ କାର୍ବୋରାଇଜିଂ ଫ୍ଲେମ୍। କାର୍ବୋରାଇଜିଂ ଫ୍ଲେମ୍ କ'ଣ? ଏଇ କାର୍ବୋରାଇଜିଂ ଫ୍ଲେମ୍ରେ ଆମର ଏସିଟିଲିନ୍ର ମାତ୍ରା ଅଧିକ ହେଇଥାଏ ଆଉ କ'ଣ ନା ଅକ୍ସିଜେନର ମାତ୍ରା କମ୍ ରହିଥାଏ କି ନାହିଁ? ଏଇ ଯେତେବେଳେ ଆମେ ଏଇ ଫ୍ଲେମ୍ ସୃଷ୍ଟି କରିଥାଉ, ସେତେବେଳେ ଆମେ କେମିତି ଜାଣିବା ଯେ ଏଇଟା ଗୋଟେ କ'ଣ କାର୍ବୋରାଇଜିଂ ଫ୍ଲେମ୍ ନା ଏଇ କାର୍ବୋରାଇଜିଂ ଫ୍ଲେମ୍ରେ ଆମର ତିନୋଟି କନ୍ ରହୁଛି। ଗୋଟେ ହେଉଛି କ'ଣ ଆଉଟର କନ୍, ଗୋଟେ ହେଉଛି ମିଡିଲ କନ୍, ଆଉ ଗୋଟେ ହେଉଛି ଇନର କନ୍। ଏଇ ଯଦି ତିନିଟା କ'ଣ ଏଇ ଫ୍ଲେମ୍ରେ ଯଦି ତିନିଟା କନ୍ ଦେଖିବା ପାଇଁ ମିଳେ, ତାହେଲେ ତୁମେ ଜାଣିପାରିବ ଯେ ଏଇଟା ଗୋଟେ କାର୍ବୋରାଇଜିଂ ଫ୍ଲେମ୍ କି ନାହିଁ। ଏଇ କାର୍ବୋରାଇଜିଂ ଫ୍ଲେମ୍ର ଟେମ୍ପରେଚର ହେଉଛି କେତେ ନା 3100 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ଏଇଠି ଆମେ କ'ଣ ନା କୋଉ କୋଉ ମେଟାଲକୁ ଆମେ କ'ଣ କରିଥାଉ ନା ୱେଲ୍ଡିଂ କରିବା ପାଇଁ ଏଇ କାର୍ବୋରାଇଜିଂ ଫ୍ଲେମ୍ ୟୁଜ୍ କରାଯାଇଥାଏ ନା ଆଲୟ ଷ୍ଟିଲ୍, କାର୍ବନ ଷ୍ଟିଲ୍ ଆଉ ଆଲୁମିନିୟମ ଭଳିଆ ମେଟାଲକୁ ଆମେ ୱେଲ୍ଡିଂ କରିବା ପାଇଁ ଏଇ କ'ଣ କାର୍ବୋରାଇଜିଂ ଫ୍ଲେମ୍କୁ ଆମେ ୟୁଜ୍ କରିଥାଉ। ବା 5 mm ଥିକନେସ୍, 5 mm ଥିକନେସ୍ରୁ କମ୍ ଥିକନେସ୍ ଥିବା ମେଟାଲକୁ ବି ଏଇ କ'ଣ କାର୍ବୋରାଇଜିଂ ଫ୍ଲେମ୍ ଦ୍ୱାରା ଆମେ ୱେଲ୍ଡିଂ କରିଥାଉ କି ନାହିଁ? ଅକ୍ସିଡାଇଜିଂ ଫ୍ଲେମ୍ କ'ଣ ନା ଅକ୍ସିଡାଇଜିଂ ଫ୍ଲେମ୍ କ'ଣ ନାଁରୁ ହିଁ ଆମେ ଜାଣିପାରିବା ଯେ ଏଇଠି ଅକ୍ସିଜେନର ମାତ୍ରା ଅଧିକ ଥାଏ ଆଉ ଏସିଟିଲିନ୍ର ମାତ୍ରା କମ୍ ରହିଥାଏ କି ନାହିଁ? ଏଇ ଅକ୍ସିଡାଇଜିଂ ଫ୍ଲେମ୍ରେ ଦୁଇଟି କନ୍ ରହିଥାଏ। ଏ ଦୁଇଟି କନ୍ ମଧ୍ୟରୁ ଗୋଟେ କନ୍ ହେଉଛି ଆଉଟର କନ୍, ଆଉ ଗୋଟେ ହେଉଛି କ'ଣ ନା ଇନର କନ୍ କି ନାହିଁ? ଏ ଇନର କନ୍ଟା କ'ଣ ହେଇଥାଏ ନା ଇନର କନ୍ଟା କ'ଣ ମୁନିଆ ଟାଇପ୍ର ହେଇଥାଏ। ତେଣୁକରି ଏଇଟାକୁ ଦେଖିକି ଆମେ କହିପାରିବା ଯେ କ'ଣ ଅକ୍ସିଡାଇଜିଂ ଫ୍ଲେମ୍ ବୋଲି କହିପାରିବା। ଏଇ ଅକ୍ସିଡାଇଜିଂ ଫ୍ଲେମ୍ର ସବୁଠୁ କ'ଣ ଟେମ୍ପରେଚର ଅଧିକ ହେଇଥାଏ। ତା ଟେମ୍ପରେଚର ହେଉଛି କେତେ ନା 3300 ଡିଗ୍ରୀ ସେଣ୍ଟିଗ୍ରେଡ କି ନାହିଁ? ଏଇ କ'ଣ ଅକ୍ସିଡାଇଜିଂ ଫ୍ଲେମ୍ରେ ଆମେ କୋଉ କୋଉ ମେଟାଲ ୱେଲ୍ଡିଂ କରିଥାଉ ନା କାଷ୍ଟ ଆଇରନ୍, କପର ଆଉ ବ୍ରାସ୍ ଆଉ ବ୍ରଞ୍ଜ କି ନାହିଁ? ଏଇ କ'ଣ ଅକ୍ସିଡାଇଜିଂ ଫ୍ଲେମ୍ରେ ଆମେ ଗ୍ୟାସ୍ କଟିଂ ମଧ୍ୟ କରିଥାଉ କି ନାହିଁ? ତାହେଲେ କ'ଣ ନା ଏଇ କ'ଣ ଆମର କ'ଣ ଅକ୍ସିଜେନ ଆଉ ଏସିଟିଲିନ୍ ଯେଉଁ ଦୁଇଟି ଗ୍ୟାସ୍ ରହିଲା, ଏଇ ଦୁଇଟି ଗ୍ୟାସ୍କୁ ଆମେ ଉଭୟ କ'ଣ କଟିଂ ଆଉ ୱେଲ୍ଡିଂରେ ମଧ୍ୟ ବ୍ୟବହାର କରିଥାଉ କି ନାହିଁ? ଆଉ ଯେତେବେଳେ ଆମେ କଟିଂ ଆଉ ୱେଲ୍ଡିଂରେ ଆମେ ବ୍ୟବହାର କରିଥାଉ, ସେତେବେଳେ ତାଙ୍କର ଟର୍ଚ ମଧ୍ୟ, ୱେଲ୍ଡିଂ ଟର୍ଚ ଆଉ କ'ଣ କଟିଂ ଟର୍ଚ ଅଲଗା ଅଲଗା ରହିଥାଏ କି ନାହିଁ? ଏଇ ଯେଉଁ ଆମର କ'ଣ କଟିଂ ଟର୍ଚ ରହିଲା, ସେ କଟିଂ ଟର୍ଚଟା 90 ଡିଗ୍ରୀ ଆଙ୍ଗେଲରେ ରହିଥାଏ। ଆଉ କ'ଣ ନା ଆମର ଯେଉଁ ରହିଲା କ'ଣ ନା କ'ଣ ଆମର ଯେଉଁ ୱେଲ୍ଡିଂ ଟର୍ଚ ରହିଲା, ଗ୍ୟାସ୍ ୱେଲ୍ଡିଂ ଟର୍ଚ ରହିଲା, ସେ ଗ୍ୟାସ୍ ୱେଲ୍ଡିଂ ଟର୍ଚଟା ହେଉଛି କେତେ ନା 120 ଡିଗ୍ରୀରେ ରହିଥାଏ କି ନାହିଁ? ଆଉ ଏଇ କ'ଣ ନା ୱେଲ୍ଡିଂ ଟର୍ଚଟା, ଆମର ଗ୍ୟାସ୍ ୱେଲ୍ଡିଂ ଟର୍ଚଟା କ'ଣ ହୋଇଥାଏ? ଗ୍ୟାସ୍ ୱେଲ୍ଡିଂ ଟର୍ଚରେ ଗୋଟେ ହିଁ ମାନେ କ'ଣ ହେଇଥାଏ ନା ଗୋଟେ ହିଁ ହଲ୍ ରହିଥାଏ, ଯାହାଫଳରେ ଆମେ କୌଣସି ମେଟାଲକୁ ସହଜରେ ୱେଲ୍ଡିଂ କରିଥାଉ। ଆଉ କ'ଣ ନା ଗ୍ୟାସ୍ କଟିଂ ଟର୍ଚରେ ଆମର କ'ଣ ନା ଏକରୁ ଅଧିକ କ'ଣ ରହିଥାଏ, ହଲ୍ ରହିଥାଏ କି ନାହିଁ? ଏଇ ଗ୍ୟାସ୍ କଟିଂ ଟର୍ଚଟା ଆମର କ'ଣ ନା ଗ୍ୟାସ୍ କଟିଂ ଟର୍ଚରେ କ'ଣ ଆମର ଅକ୍ସିଜେନର ଲେଭେଲ ରହିଥାଏ, କିନ୍ତୁ ଆମର କ'ଣ ଗ୍ୟାସ୍ ୱେଲ୍ଡିଂ ଟର୍ଚରେ ଆମର ଅକ୍ସିଜେନର କ'ଣ ଲେଭେଲ ନଥାଏ କି ନାହିଁ? ସମସ୍ତେ ବୁଝିପାରିଲ?